ଓମ୍ ଶାନ୍ତି। ଆଜିର ମୁରଲୀ 25/12/24, ବାପଦାଦା ମଧୁବନ। ମୁରଲୀର ସାରାଂଶ: ମିଠେ ବଚ୍ଚେ, ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରିବା ହିଁ ସର୍ବଶ୍ରେଷ୍ଠ ଚାର୍ଟ ଅର୍ଥାତ୍ ଧାରଣା। ଯେଉଁ ସନ୍ତାନମାନଙ୍କର ଶ୍ରୀମତ ପ୍ରତି ସମ୍ମାନ ରହିଛି, ସେମାନେ ମୁରଲୀ ନିଶ୍ଚିନ୍ତ ପଢ଼ିବେ। ପ୍ରଶ୍ନ: ତୁମ ଭଳି ଈଶ୍ୱରଙ୍କର ପିଲାମାନଙ୍କୁ କେଉଁ ପ୍ରଶ୍ନ କେହି ବି ପଚାରି ପାରିବେ ନାହିଁ? ଉତ୍ତର: ତୁମମାନଙ୍କୁ ଏ କଥା କେହି ବି ପଚାରି ପାରିବେ ନାହିଁ ଯେ ତୁମେ ସନ୍ତୁଷ୍ଟ ଅଛ, ଖୁସିରେ ଅଛ, କାହିଁକି ନା ତୁମେ କହୁଛ ଆମେ ସଦାସର୍ବଦା ଖୁସିରେ ଅଛୁ। ପାର ବ୍ରହ୍ମରେ ରହୁଥିବା ପରମ ପିତାଙ୍କୁ ପାଇବାର ଚିନ୍ତା ଥିଲା, ସେ ତ ମିଳିଗଲେ, ବାକି କେଉଁ କଥା ପାଇଁ ଚିନ୍ତା କରିବା? ତୁମେମାନେ ରୋଗଗ୍ରସ୍ତ ଥିଲେ ମଧ୍ୟ କହିବ ଆମେ ବହୁତ ଖୁସିରେ ଅଛୁ, କାରଣ ଈଶ୍ୱରଙ୍କ ସନ୍ତାନମାନଙ୍କୁ କୌଣସି କଥାର ଚିନ୍ତା ନଥାଏ। ବାବା ଯେତେବେଳେ ଦେଖୁଛନ୍ତି ୟାଙ୍କ ଉପରେ ମାୟାର ଆକ୍ରମଣ ହେଉଛି, ସେତେବେଳେ ପଚାରୁଛନ୍ତି ପିଲାମାନେ ଖୁସିରେ ଅଛ, ସନ୍ତୁଷ୍ଟ ଅଛ? ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଗହନ ଶାନ୍ତିର ଅନୁଭୂତି କରିବା ପାଇଁ, ଗହନ ଶାନ୍ତିର ଅନୁଭୂତି କରିବା ସହିତ ପ୍ରକୃତ ଆତ୍ମିକ ଯାତ୍ରା ମଧ୍ୟ କରିବାକୁ ହେବ। ହମ୍ ସୋର ମନ୍ତ୍ରକୁ ସଦାସର୍ବଦା ମନେ ରଖିବାକୁ ହେବ, ତେବେ ଯାଇ ଚକ୍ରବର୍ତ୍ତୀ ରାଜା ହୋଇପାରିବ। 2 ନମ୍ବର, ମନ ବଚନ କର୍ମରେ ବହୁତ ପବିତ୍ର ରହିବାକୁ ହେବ। ମନ ଭିତରେ କୌଣସି ପ୍ରକାର ଆବର୍ଜନା ନଥିବ। ପ୍ରତ୍ୟେକ କର୍ମ ସାଧାରଣତା ପୂର୍ବକ ଭଳି ପ୍ରତ୍ୟେକ କର୍ମ ସାବଧାନତା ପୂର୍ବକ କରିବାକୁ ହେବ। ଶ୍ରୀମତର ରିଗାର୍ଡ ଅର୍ଥାତ୍ ସମ୍ମାନ ରଖିବାକୁ ପଡ଼ିବ। ଆଜିର ବରଦାନ: ନିର୍ମାଣତା ଅର୍ଥାତ୍ ନିରହଙ୍କାରୀ ଗୁଣକୁ ଧାରଣ କରି ସମସ୍ତଙ୍କୁ ସୁଖ ଦେଉଥିବା ସୁଖ ଦେବତା ସୁଖ ସ୍ୱରୂପ ହୁଅ। ବିସ୍ତାର: ତୁମ ଭଳି ମହାନ ଆତ୍ମାମାନଙ୍କର ଲକ୍ଷଣ ହେଲା ନିର୍ମାଣତା। ଯେତେ ଯେତେ ତୁମେ ନିର୍ମାଣ ହେବ, ସେତେ ଅନ୍ୟମାନଙ୍କ ଦ୍ୱାରା ମାନ ଶାନକୁ ପ୍ରାପ୍ତ ହେବ। ଯେଉଁମାନେ ନିର୍ମାଣ ଅଟନ୍ତି, ସେମାନେ ସମସ୍ତଙ୍କୁ ସୁଖ ଦେଇଥାନ୍ତି। ଯେଉଁଠାକୁ ବି ଯିବେ, ଯାହା ବି କରିବେ, ତାହା ସୁଖଦାୟୀ ହୋଇଥିବ। ତେଣୁ ଯେଉଁମାନେ ବି ତୁମର ସମ୍ପର୍କ ସମ୍ବନ୍ଧରେ ଆସୁଛନ୍ତି, ସେମାନେ ସୁଖର ଅନୁଭୂତି କରନ୍ତୁ। ସେଥିପାଇଁ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ଗାୟନ ହେଲା ସୁଖର ସାଗରଙ୍କର ସନ୍ତାନ ସୁଖ ସ୍ୱରୂପ ବା ସୁଖ ଦେବ ଅଟନ୍ତି। ତେଣୁ ସମସ୍ତଙ୍କୁ ସୁଖ ଦେଲାବାଲା, ତେଣୁ ସମସ୍ତଙ୍କୁ ସୁଖ ଦେଇ ଚାଲ ଏବଂ ନେଇ ଚାଲ। ଯଦି କେହି ତୁମକୁ ଦୁଃଖ ଦେଉଛି, ତେବେ ତାକୁ ଗ୍ରହଣ କର ନାହିଁ। ସ୍ଲୋଗାନ: ସବୁଠାରୁ ବଡ଼ ଜ୍ଞାନୀ ସେଇମାନେ ଅଟନ୍ତି ଯେଉଁମାନେ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହିଥାନ୍ତି। ଓମ୍ ଶାନ୍ତି।